ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପରବର୍ତ୍ତୀ ଖବର, ମୟୁରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ଛୁଇଁଲା। ବିଭିନ୍ନ ସ୍ଥାନରେ ତୁହିନର ଆସ୍ତରଣ, ଶୀତର ପ୍ରକୋପ। ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବାରୁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ତାପମାତ୍ରା ହ୍ରାସ ପାଇଛି। ଶୀତ ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଶିମିଳିପାଳ ପାଦ ଅଭୟାରଣ୍ୟ ମଧ୍ୟରେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ରହିଛି। ଏନେଇ ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷଙ୍କ ଦ୍ୱାରା ଗୁରୁବାର ରେକର୍ଡ କରାଯାଇଥିବା ତାପମାତ୍ରା ରେକର୍ଡ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରହାକାମୁଡ଼ାର ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ରହିଛି। ଏଥିସହିତ ନଅଣାରେ 6 ଡିଗ୍ରୀ, ଗୁଡ଼ୁଗୁଡ଼ିଆରେ 7 ଡିଗ୍ରୀ, ବରେଇପାଣିରେ 9 ଡିଗ୍ରୀ ଓ କିଆଝରିରେ 11 ଡିଗ୍ରୀ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ତାପମାତ୍ରା ପ୍ରଦାନ କରାଯାଇଛି, ଯାହାକୁ ନେଇ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଶିମିଳିପାଳ ଅଭୟାରଣ୍ୟରେ ବରଫର ମଧ୍ୟରେ ଅନେକ ଜାଡ଼ କାରଣରୁ ତୁହିନର ଆସ୍ତରଣ ସକାଳୁ ସକାଳୁ ଦେଖିବାକୁ ମିଳିଛି। ଶିମିଳିପାଳର ନିଷିଦ୍ଧାଞ୍ଚଳ ଗୁଡ଼ିକରେ ଅଧିକ ଥଣ୍ଡା ଯୋଗୁଁ ଘାସ, ଗଛ, ଲତା ଇତ୍ୟାଦିରେ ଥିବା କାକର ବିନ୍ଦୁ ଜମାଟ ବାନ୍ଧି ତୁହିନର ଆସ୍ତରଣ ଦେଖିବାକୁ ମିଳିଛି। ପାରଦ ଖସିବା ସହିତ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ପରବର୍ତ୍ତୀ ଖବର, କରଞ୍ଜିଆ ବନଖଣ୍ଡକୁ ପ୍ରବେଶ କଲେ 100ରୁ ଉର୍ଦ୍ଧ୍ୱ ହାତୀପଲ। 100ରୁ ଉର୍ଦ୍ଧ୍ୱ ଗ୍ରାମରେ ଭୟର ବାତାବରଣ। କରଞ୍ଜିଆ ବନଖଣ୍ଡକୁ କିଛି ଦିନର ବ୍ୟବଧାନ ପରେ ଗୁରୁବାର ଦିନ ଭୋର ସମୟରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରୁ ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନଖଣ୍ଡକୁ ପଶିଛନ୍ତି 25 ଟିକିଆ ହାତୀପଲ। ସକାଳ ପ୍ରାୟ 11ଟା ସମୟରେ ଏହି ହାତୀପଲ ଭଅଁରା ଗ୍ରାମ ନିକଟରେ ଡେରା ପକାଇଥିବା ଗ୍ରାମବାସୀମାନଙ୍କ ପାଖରୁ ସୂଚନା ମିଳିଛି। ଅନ୍ୟପଟେ ଶିମିଳିପାଳ ଅଭୟାରଣ୍ୟର ଦୁଧିଆଣୀ ରେଞ୍ଜ ଅଞ୍ଚଳରେ 4 ଟିକିଆ ହାତୀପଲ ପ୍ରବେଶ କରିଛନ୍ତି। ଏତେ ସଂଖ୍ୟକ ହାତୀ ବନଖଣ୍ଡକୁ ପ୍ରବେଶ କରିଥିବାରୁ 100ରୁ ଉର୍ଦ୍ଧ୍ୱ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଧାନ ଅମଳ ପ୍ରାୟ ସରି ଆସିଥିବାରୁ ବର୍ତ୍ତମାନ ହାତୀପଲ ଗାଁ ମୁହାଁ ହୋଇ ଘରଦ୍ୱାର ଭାଙ୍ଗି ଧାନ ଚାଉଳ ଖାଇବା ଆଶଙ୍କା ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀ ଉପଦ୍ରବ ରୋକିବାକୁ ବନ ବିଭାଗର ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ହାତୀପଲ ଉପରେ ନଜର ରଖିବାକୁ ସ୍ଥାନୀୟ ଗଜସାଥୀ ଏବଂ ବନ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉଦଳାରେ ନାବାଳିକ ହତ୍ୟା ଘଟଣାର ସହାୟତା ଦାବିରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ମାମଲା ଦାୟର। ମୟୂରଭଞ୍ଜ ଜିଲ୍ଲାର ଉଦଳା ଥାନା ଅନ୍ତର୍ଗତ ଭାଲୁହୁରୁଡ଼ା ଗ୍ରାମରେ 11 ବର୍ଷୀୟା ନାବାଳିକା ହତ୍ୟା ଘଟଣାକୁ ନେଇ ଅଭିଯୋଗ ହୋଇଥିଲା ଅକ୍ଟୋବର ମାସରେ। ତେବେ ଉକ୍ତ ଘଟଣାକୁ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ନାବାଳିକା ସରସ୍ୱତୀ ହାଁସଦାର ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ମାମଲା ଦାୟର ହୋଇଛି। ଏ ନେଇ ପରିବାର ପକ୍ଷରୁ ବୁଧବାର ମାମଲା ଦାୟର କରିଛନ୍ତି। ଜାତୀୟ ମାନବାଧିକାର କମିଶନ ଏ ସମ୍ବନ୍ଧରେ ସମ୍ବେଦନଶୀଳ ଘଟଣା ନେଇ ରାଜ୍ୟ ସରକାର କମିଶନଙ୍କ ଓଡ଼ିଶାକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତ 11ରେ ଉକ୍ତ ଗ୍ରାମର କୁନ୍ତି ହାଁସଦା ଓ ରମଣ ହାଁସଦାଙ୍କ ନାବାଳିକାକୁ ସେମାନେ ଘରେ ଛାଡ଼ି ଭୁବନେଶ୍ୱର ଯାଇଥିଲେ। ତେବେ ସେମାନେ ଫେରିଲା ବେଳକୁ ଝିଅର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିବା ବେଳେ ଦେହରେ କ୍ଷତଚିହ୍ନ ଥିଲା। ଏ ନେଇ ତଳେ ଏବଂ ଗୋଡ଼ ତଳେ ଲାଗିଯାଇଥିଲା। ଏହାକୁ ନେଇ ସେମାନେ ହତ୍ୟା ସନ୍ଦେହ କରିଥିଲେ ଏବଂ ଉଦଳା ଥାନାରେ ହତ୍ୟା ମକଦ୍ଦମା ଦାୟର କରିଥିଲେ। 323/2023ରେ ମାମଲା ରୁଜୁ ହୋଇ ତଦନ୍ତ ଦାୟର ହୋଇଥିଲା। ପରବର୍ତ୍ତୀ ଖବର, ଜଗନ୍ନାଥ ଖୁଣ୍ଟା ଉଚ୍ଚ ବିଦ୍ୟାଳୟ ନିକଟରେ ଟ୍ରକ୍ ଏବଂ ଟ୍ରାକ୍ଟର ଧକ୍କାରେ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ଜାତୀୟ ରାଜପଥ 18ର ଜଗନ୍ନାଥ ଖୁଣ୍ଟା ଉଚ୍ଚ ବିଦ୍ୟାଳୟ ନିକଟରେ ରାତିରେ ଟ୍ରକ୍ ଏବଂ ଟ୍ରାକ୍ଟର ମଧ୍ୟରେ ଧକ୍କା ହୋଇଥିଲା। ଫଳରେ ଟ୍ରାକ୍ଟର ଚାଳକ ଏବଂ ଅନ୍ୟ ଜଣେ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଟ୍ରାକ୍ଟରରେ ଥିବା ଜଣେ ଯୁବକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ବ୍ଲକ ପରିସରରେ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ରୂପେ ଉପଜିଲ୍ଲାପାଳ ସରୋଜ କୁମାର ଦାସ ଯୋଗଦେଇ ଭିନ୍ନକ୍ଷମ ଚିହ୍ନଟ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରକୁ ଆସିଥିବା ଚିକିତ୍ସକମାନେ ମୋଟ 441 ଜଣ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରିଥିଲେ। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଧୀନ ଦଳକିଶୋଳ ସାପ୍ତାହିକ ହାଟରୁ ମୋଟରସାଇକେଲ ଚୋରି ଅଭିଯୋଗରେ ମାମଲା ରୁଜୁ କଲା ବଡ଼ସାହି ପୋଲିସ। ଏତଲାକାରୀ ଯଦୁନାଥପୁର ଗ୍ରାମର ବାଇଧର ସିଂଙ୍କ ଅଭିଯୋଗ ମୁତାବକ, ସେ ଦଲକିଶୋଳ ସାପ୍ତାହିକ ହାଟକୁ ପନିପରିବା କିଣିବା ପାଇଁ ନିଜର ମୋଟରସାଇକେଲ OD 11L 6646 number ବିଶିଷ୍ଟ ମୋଟରସାଇକେଲ ନେଇ ଯାଇଥିବା ବେଳେ ହାଟରୁ ମୋଟରସାଇକେଲଟି ଚୋରି ହୋଇଯାଇଥିଲା। ଏନେଇ ବାଇଧରଙ୍କ ଏତଲା ମୂଳେ ଗୁରୁବାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର, ଜିଲ୍ଲାରେ ରାଜ୍ୟ ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନାରୁ ବହୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବା ଘଟଣାକୁ ନେଇ ଜିଲ୍ଲାର ବିକାଶ ଧାରା ମନ୍ଥର ଗତି ବୋଲି ବିଭିନ୍ନ ମହଲରେ ଅଭିଯୋଗ ହୋଇଛି। ଜିଲ୍ଲାର ସଦର ମହକୁମା ବାରିପଦା ସଦର ସହର ଉପକଣ୍ଠ ଜଙ୍ଗଲ ଅଧ୍ୟୁଷିତ ଗ୍ରାମାଞ୍ଚଳରେ ଥିବା ବହୁ ସଂଖ୍ୟକ ଯୋଗ୍ୟ ହିତାଧିକାରୀ ଏହି ପେନ୍ସନ୍ ଯୋଜନା ପାଇବା ନିମନ୍ତେ ହଇରାଣ ହରକତ ଘଟଣା ଘଟୁଥିଲେ ମଧ୍ୟ ହିତାଧିକାରୀଙ୍କ ଦାବି ପ୍ରତି କେହି କର୍ଣ୍ଣପାତ କରୁନଥିବାରୁ ଦୃଷ୍ଟାନ୍ତ ରହିଛି। ବାରିପଦା ସହରଠାରୁ 13 କିଲୋମିଟର ଦୂରରେ ଖାଣ୍ଡିଆ ପଞ୍ଚାୟତ ଅଧୀନ ଜାନୁଡାହି ଗ୍ରାମର ବୃଦ୍ଧ ବୃଦ୍ଧାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଏମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବା ନିମନ୍ତେ ଖୁଣ୍ଟା ବ୍ଲକ କାର୍ଯ୍ୟାଳୟକୁ ବର୍ଷ ବର୍ଷ ଦୌଡ଼ି ନୟାନ୍ତ ହୋଇଥିଲେ ବି ସେମାନଙ୍କ ଗୁହାରି କେହି ଶୁଣୁନାହାନ୍ତି। ସୂଚନା ଅନୁସାରେ, ଜାନୁଡାହି ଗ୍ରାମର 80 ବର୍ଷ ବୟସ୍କ ବୃଦ୍ଧା ମକରା ସିଂ ଦୀର୍ଘ 3 ବର୍ଷ ଧରି ଆବେଦନ କରିଥିଲେ ମଧ୍ୟ ଏଯାବତ୍ ସୁଫଳ ପାଇପାରିନଥିବା ଅଭିଯୋଗ ହୋଇଛି। ତିନିଟି ଯାକ ପୁଅ ରାଜ୍ୟ ବାହାରେ ଦାଦନ ଶ୍ରମିକ କାର୍ଯ୍ୟ କରୁଥିବା ବେଳେ ସେ ଏକୁଟିଆ ଅସହାୟ ଭାବେ ଦୁଃଖ କଷ୍ଟରେ ଗ୍ରାମରେ ଜୀବନ ଅତିବାହିତ କରୁଛନ୍ତି। ସେହିପରି ଉକ୍ତ ଗ୍ରାମର 78 ବର୍ଷ ବୟସ୍କା ମୁଗ୍ନି ସିଂ ଚାଲିପାରୁନଥିବା ଯୋଗୁଁ ଅସହାୟ ଜୀବନ ବିତାଉଛନ୍ତି। ତାଙ୍କର ଦୁଇ ପୁଅ, ଝିଅ, ପତ୍ନୀ ଓ ପିଲାଛୁଆଙ୍କ ସହିତ ପୃଥକ ରହୁଥିବାରୁ ମୁଗ୍ନିଙ୍କର ଜୀବନ ଅସହ୍ୟ ହୋଇପଡ଼ିଛି। ଏପରିକି ସେ ଚଳନ ରହିତ ହୋଇଯାଉଥିଲେ ମଧ୍ୟ ଗ୍ରାମ ଲୋକଙ୍କ ସହାୟତାରେ ବ୍ଲକ କାର୍ଯ୍ୟାଳୟକୁ ଗତ 2 ବର୍ଷ ଧରି ବିଭିନ୍ନ ସମୟରେ ଯାଇ ଥିଲେ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପକ୍ଷରେ କେତେକ ସ୍ଥାନରେ ଅଯୋଗ୍ୟ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାରେ ସଫଳ ହୋଇଥିବା ଅଭିଯୋଗ ଆସୁଥିବା ବେଳେ ଜିଲ୍ଲାରେ ଗାଁ ଗହଳି ଯୋଗ୍ୟ ହିତାଧିକାରୀ ଏହା ନ ପାଇବା ସରକାରଙ୍କ ଯୋଜନାର ସଫଳ ରୂପାୟନ ବାଧା ସୃଷ୍ଟି ହେଉଛି। ଏଣୁ ଜିଲ୍ଲା ପ୍ରଶାସନ ଦ୍ୱାରା ଜିଲ୍ଲାର ବିଭିନ୍ନ ବ୍ଲକ ୱାରି ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରଙ୍କ ଜନହିତକର ଯୋଜନାରେ ସାମିଲ କରାଯିବା ନେଇ ସ୍ୱତନ୍ତ୍ର ଉଦ୍ୟମ ଆରମ୍ଭ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଖୁଣ୍ଟା ଥାନା ଡୁକୁରା ବଜାର 19 ନମ୍ବର ରାଜପଥ ପାର୍ଶ୍ୱରେ ଥିବା ସୁନୀଲ ବାରିକଙ୍କ ତେଜରାତି ଦୋକାନରୁ ବୁଧବାର ବିଳମ୍ବିତ ରାତିରେ ବଡ଼ ଧରଣର ଚୋରି ହୋଇଥିବା ଖୁଣ୍ଟା ଥାନାରେ ଅଭିଯୋଗ ହୋଇଛି। ଦୋକାନ ମାଲିକଙ୍କ ଅଭିଯୋଗ ଅନୁଯାୟୀ, ବୁଧବାର ରାତିରେ ସବୁଦିନ ପରି ଦୋକାନ ବନ୍ଦ କରି ଶ୍ରୀ ବାରିକ ଘରକୁ ଫେରିବା ପରେ ଗୁରୁବାର ସକାଳେ ତାଙ୍କର ଦୋକାନ ଖୋଲିଥିଲେ। ଖବର ପାଇ ଘଟଣାସ୍ଥଳକୁ ଯାଇଥିଲେ। ଦୋକାନର ତାଲାଗୁଡ଼ିକ ଭଙ୍ଗାଯିବା ସହିତ ସିସି କ୍ୟାମେରା, ହାର୍ଡ଼ ଡିସ୍କ ନେଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ, ନଗଦ 30,000 ଟଙ୍କାରୁ ଅଧିକ ଚୋରି ହୋଇଥିବା ଦେଖାଯାଇଥିଲା। ଘଟଣାଟି ଡୁକୁରା ପୁଲିସ ବିଟ୍ ହାଉସ୍ ନିକଟରୁ ପ୍ରାୟ 100 ମିଟର ଦୂରତାରେ ରହିଥିବା ବେଳେ ଦୁର୍ବୃତ୍ତମାନେ ଅନାୟାସରେ ଦୋକାନର ତାଲା ଭାଙ୍ଗି ଚୋରି କରିଥିବା ଚର୍ଚ୍ଚାର ବିଷୟ ହୋଇଛି। ପୁଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି। ଏହି ଘଟଣା ପରେ ଖୁଣ୍ଟା ଥାନା ଅଧୀନରେ ଥିବା ଛୋଟ ବଡ଼ ବଜାରମାନଙ୍କରେ ରାତ୍ରିକାଳୀନ ପୁଲିସ ପେଟ୍ରୋଲିଂ ଆରମ୍ଭ କରାଯାଇ ତାହାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବାକୁ ଦାବି ହେଉଛି। ପରବର୍ତ୍ତୀ ଖବର, ଖୁଣ୍ଟା ବ୍ଲକ ଡୁକୁରା ଖେଳ ପଡ଼ିଆରେ ଚାଲିଥିବା ଡୁକୁରା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦେଶୀ ବୁଲ୍ସ ଚାମ୍ପିୟନ ହୋଇଛି। ଗୁରୁବାର ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଡିଡି ଟାଇଟନ୍ ଏବଂ ଦେଶୀ ବୁଲ୍ସ ପରସ୍ପରକୁ ଭେଟିଥିଲେ। ଡିଡି ଟାଇଟନ୍ ପ୍ରଥମେ ବ୍ୟାଟିଂ କରି 15 ଓଭରରେ 9 ୱିକେଟ୍ ହରାଇବା ସହ 113 ରନ୍ ସଂଗ୍ରହ କରିଥିଲେ। ଜବାବରେ ଦେଶୀ ବୁଲ୍ସ 14.2 ଓଭରରେ 5 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ଡୁକୁରା କ୍ରିକେଟ ଆସୋସିଏସନ୍ ଆନୁକୂଲ୍ୟରେ 10 ଦିନ ଧରି ଚାଲିଥିବା ଉକ୍ତ ଟୁର୍ଣ୍ଣାମେଣ୍ଟରେ ଡିଡି ଟାଇଟନ୍ସ, ବିବିଜେ ୱାରିୟର୍ସ, ଦେଶୀ ବୁଲ୍ସ, କୋଏଲ ୱାରିୟର୍ସ, ୱିଣ୍ଟର ଫାଇଟର୍ସ, ଶିମିଳିପାଳ ଟାଇଗର୍ସକୁ ମିଶାଇ ମୋଟ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ପଦ୍ମନାଭପୁର ଟୋଲଗେଟ୍ ନିକଟରେ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ବୈଶିଙ୍ଗା ଥାନା ଅଧୀନ ନୂଆସାହି ଗ୍ରାମର ସ୍ୱର୍ଗତ ଲାଲମୋହନ ହାଁସଦାର ପୁଅ ଦାଶରଥୀ ହାଁସଦା, ବୟସ 37 ବର୍ଷ। ସୂଚନା ଅନୁଯାୟୀ, ଦାଶରଥୀ ପ୍ରାଣୀ ଚିକିତ୍ସାଳୟ ଗାଡ଼ିରେ ଡ୍ରାଇଭର ଭାବେ କାମ କରନ୍ତି। ଗୁରୁବାର ସନ୍ଧ୍ୟାରେ ଗଡ଼ଦେଉଳିଆ ପଟରୁ ଏକ ବାଇକ୍ ଯୋଗେ ନିଜ ଗ୍ରାମକୁ ଫେରୁଥିବା ସମୟରେ ଟୋଲଗେଟ୍ ଉପକଣ୍ଠ ଦୁର୍ଗାପୁର ରାସ୍ତା ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ତାଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଘଟଣାସ୍ଥଳରେ ଦାଶରଥୀ ରକ୍ତ ଜୁଡ଼ୁବୁଡ଼ୁ ହୋଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବାଲେଶ୍ୱର ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଯାଇଥିଲା।
ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍ଟିକୁ ଜବତ କରିବା ସହିତ ତଦନ୍ତ ପୂର୍ବକ ଚମ୍ପଟ ମାରିଥିବା ଟ୍ରକକୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।